ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ହାଟକୁ ଆସିଛି। ଆଉ ଏ ଜିନିଷଟା ଦେଖିପାରୁଥିବେ, ଏଇଟା ହେଉଛି ଆମର ଗୋଟେ ଷ୍ଟେଜ୍। ଏଇ ଷ୍ଟେଜ୍ରେ ଆମେ ଦୋକାନ କରୁଛୁ, ଜାଣିପାରିଲେ? ଆଉ ଏଇ ଷ୍ଟେଜ୍ଟା ହେଉଛି ଆମର, ଭାଡ଼ିଟା ହେଉଛି ଏଇଠି ଥିଲା ଏଇ ଜାଗାରେ, କିନ୍ତୁ ଆମେ ସିଫ୍ଟ କରିବୁ ଅଲଗା ଜାଗାକୁ। ବର୍ତ୍ତମାନ ଏଇଟା ଉଠା ହେଇଛି, ଦେଖନ୍ତୁ ତାର ଏଇଠି ଥିଲା। ଆଉ ଏଇ ଜାଗାରେ ଗୋଟେ ଥିଲା, ସେ ଜାଗା ମାନେ ଚାରି କୋଣରେ ଚାରିଟା ଖୁଣ୍ଟ ଥିଲା, ଆମେ ଉଠେଇ ଦେଇଛୁ। ବର୍ତ୍ତମାନ ଏଇ ଜାଗାକୁ ଅଣାଯିବ ବର୍ତ୍ତମାନ। ଆଉ ଦେଖନ୍ତୁ, ଏଇ ଜାଗାରେ କରାଯିବ। ଆଉ ଦେଖିପାରିଲ, ଏଇଟା ବର୍ତ୍ତମାନ ସିଆଡ଼େ ନିଆଯିବ। ମୁଁ ଏଇଠି ସେଇଠି ଗାତ ତାଡ଼ି ସାରିକି ଏଇ ଜିନିଷଟା ନିଆଯିବ, ତାପରେ ପୋତାଯିବ, ତାପରେ ଆଉ କେବେ ଦୋକାନ ହେବ ମୁଁ ଆପଣମାନଙ୍କୁ ସେଇ ଭିଡ଼ିଓଟା ଦେଖେଇବି। କିନ୍ତୁ ଆଜି ଦେଖନ୍ତୁ, କିନ୍ତୁ ଆମର ଏଠି ଥିଲା ଜାଗାଟା, କାହିଁକିନା ଆମେ ସେଠି କି ପାଇଁ ଯାଉଛୁ ସେଟା ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଏଠି ଗୋଟେ ଘର ହେଉଛି, ଘର ସେଥିପାଇଁ। ଆଉ ଗୋଟେ ଏଇ ଗୋଟେ ଦୋକାନ ଥିଲା, ଆଳୁ ପିଆଜ ଲଙ୍କା ଦୋକାନ। ଆଉ ଇଏ ତାର ଜାଗା ଯଦି ଏଇଠି ଥିଲା, ତାର ଫାଉଣ୍ଡେସନ୍ ଦ୍ୱାରା ତାର ଜାଗା କଭର୍ କରିଦେଲା, କରାହେଲା। ତାପରେ ସେ ଦୋକାନୀଟା ଏଠିକୁ ଆସୁଛି ମୋ ଜାଗାରେ। ମୁଁ ସେଥିପାଇଁ ସିଆଡ଼େ ଯାଉଛି। ଆପଣମାନେ ନିହାତି ଦେଖନ୍ତୁ, କଣ୍ଟିନ୍ୟୁ ଦେଖୁଥାନ୍ତୁ ଭିଡ଼ିଓଟି। ଆଉ ଜମା ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ନାହିଁ, ମୁଁ କହିଦେଉଛି। ଆଉ ସେଇଗା କହୁଛି ବୋଲି ଆପଣମାନେ କରୁନାହାନ୍ତି। ଜମା ଲାଇକ୍ ସେୟାର କିଛି କରିବା ଦରକାର ନାହିଁ। ଆଉ ଦେଖନ୍ତୁ, ମୋର ସେତିକି ଯଦି ଦେଖିବାର ଅଛି ଇଏ ଦେଖନ୍ତୁ। ଆଉ ଯିଏମାନେ ଯଦି ଦେଖୁନାହାନ୍ତି, ଆଉ ସେମାନଙ୍କୁ କହିଦେବେ ମୋ ଭିଡ଼ିଓଟି ଜମା ଦେଖିବେନି। ଠିକ୍ ଅଛି, ଆଉ ଚାଲନ୍ତୁ ଦେଖନ୍ତୁ ଆମ ଭିଡ଼ିଓକୁ। ଚାଲ।
କିସ?
ବର୍ତ୍ତମାନ ମାପଟା ନେଇଯିବା ଦରକାର, ମାପ ନିଆଯିବା ଦରକାର। ଏତିକି ଦେଖନ୍ତୁ, ଏତିକି ଲମ୍ବା। ଆଉ ଏଇଟା ହେଉଛି ଶାବଳ। ଆଉ କେମିତି କେମିତି କରିବା ସିଷ୍ଟମଟା, ଏମିତି ଏମିତି କରତେ ହବ। হ্যাঁ, ଏମିତି ଏମିତି କରତେ ହବ। ତାରତେ ତ ବହୁତ ମୁସ୍କିଲ। ତିନିଟା, ଏଇ ତିନିଟା।
ଆଉ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଯେଉଁ କାମ କରିବାକୁ ଆସିଥିଲୁ, ସେଇ କାମ ବର୍ତ୍ତମାନ ହେଇଯାଇଛି ପୁରା। ବର୍ତ୍ତମାନ ଆଉ ଗୋଟେ ହାଟରେ ଆମେ ପହଞ୍ଚି ଯାଉଛୁ, ସେ ହାଟକୁ ଦେଖିବା। ଆଉ ଟିକେ ସମୟ ପରେ ଆମେ ଗୋଟେ ଜିନିଷ କ'ଣ ଗୁପଚୁପ୍ ଖାଇକି ପଳେଇଯିବା ଘରକୁ। ଆଉ ବ୍ଲଗ୍ରେ ଏତିକି ମୁଁ ରହୁଛି ବ୍ଲଗ୍ ଭିଡ଼ିଓରେ। ଆଉ ଦେଖନ୍ତୁ, ହାଟ ବର୍ତ୍ତମାନ ଏତେ ଲାଗିନାହିଁ ତ, ଦୋକାନ ମାନେ ଆସିଛନ୍ତି ବର୍ତ୍ତମାନ ବି। ଆଉ ଚାଲନ୍ତୁ ଭିତର ଆଡ଼େ ଯିବା। ଆଉ ଦେଖନ୍ତୁ, ଭାଇ ପୁରା ଜୋରଦାରିଆ ତାର କାମରେ ଲାଗି ପଡ଼ିଛି। ଏଇଟା ବି ଆମ ଭାଇଟା ପୁରା ଆଇଟମ୍ ତାର ଦେଖନ୍ତୁ, ପୁରା ଭେରାଇଟି ଆଇଟମ୍ ଏଇ ଦୋକାନରେ ମିଳୁଛି। ଆଉ ଏଇ ଭାଇଙ୍କର ଆଇଟମ୍ ହେଉଛି ଏଇ ଗୁପଚୁପ୍। ଆଉ ଦେଖନ୍ତୁ, ବର୍ତ୍ତମାନ ହାଟ ଲାଗିନି ବର୍ତ୍ତମାନ ବି, ଆଉ ଦୋକାନ ମାନେ ଆସୁଛନ୍ତି ହାଟରେ। ଜମା ଖାଇଦେ। ହେଁ, ସେଇଠି ଯାଇଥିଲି, ସେ ଚେଞ୍ଜ କରିଦେଲେ ପୁରା ସେ ଇଏଟା ଭାଡ଼ିଟା।
କଳା ଆଳୁର ଗୁପଚୁପ ଆମର ଟିକେ ଦେଖାଅ।
ହଁ, ସବୁ ଦେଖେଇବା।
ଧଳା ଆଳୁ, ତା ସାଙ୍ଗରେ କଳା ଆଳୁ।
ଧଳା ଆଳୁ, କଳା ଆଳୁ। ଦେଖନ୍ତୁ କେତେ ବଢ଼ିଆ ତାର ଚାରୁ ପାଣି ନା କ'ଣ ମୁଁ ଜାଣିନି ସେ ଗୁପଚୁପ ବିଷୟରେ। ଆଉ ଦେଖନ୍ତୁ ଆଳୁ କେତେ ବଢ଼ିଆ ହେଇଛି। ପ୍ୟାକିଂ ବି ଆପଣମାନେ ନେଇପାରିବେ। ଆଉ ନିହାତି ଆପଣମାନେ ଏଇ ଦୋକାନକୁ ଆସନ୍ତୁ।
ରଣା ଗୁପଚୁପ।
ହଁ, କ'ଣ?
ରଣା ଗୁପଚୁପ।
ହଉ, ଠିକ୍ ଅଛି। ହଉ, ଠିକ୍ ଅଛି। ଆଉ ଏଇ ହାଟ ନିହାତି ଆପଣମାନେ ଯଦି ଏଇ ସିଧାରେ ଆପଣମାନେ ଯାଉଛନ୍ତି ଯୁଆଡ଼େ, ଏଇ ହାଟକୁ ପଶିଯାଆନ୍ତୁ। ଆଉ ଗୁଲଗୁଲା ସହିତ ଭେରାଇଟି ଆଇଟମ୍ ଅଛି ଏଇ ଦୋକାନରେ, ଚିକେନ୍ ପକୋଡ଼ା ବି ଅଛି। ଆଉ ଏଇଠି ପାଖାପାଖି ତା ମାନେ ଗୁପଚୁପ୍ ଦୋକାନ ଅଛି, ନିହାତି ଖାଇକି ଯିବେ। ଆଉ ଦେଖନ୍ତୁ, ବର୍ତ୍ତମାନ ଆସିଛନ୍ତି ଦୋକାନରେ। ଏଇଟା ଥାଉ, ଏଇଟା ମୁଁ ସେ ଭଲ। ଆଉ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଜିନିଷ ହାଟରେ ଅଛି, ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ମାଛ ହାଟ ସେପଟେ ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ଦେଖନ୍ତୁ, ଆଉ ବର୍ତ୍ତମାନ ଆମେ ଏତେ ଦେଖେଇ ନାହିଁ, କାହିଁକିନା ଆଉ ମୁଁ ଟିକେ ଶୀଘ୍ର ଘରକୁ ଯିବି, ସେଥିପାଇଁ ବ୍ଲଗ୍ଟା ଏତେ ଲମ୍ବା କରୁନାହିଁ। ଦେଖନ୍ତୁ ଆପଣ, ଏଇଟା ହେଉଛି ମାଛ ହାଟ। ଦେଖନ୍ତୁ, ଇଆଡ଼େ ମାଂସ ଆଉ ଇଆଡ଼େ ମାଛ, ସ୍ପେଶାଲ ମାଛ। ଆଉ ଇଆଡ଼େ ଆମର ଆଳୁ, ପିଆଜ, ରସୁଣ। ଆଉ ଇଆଡ଼େ ଖାଲି ପନିପରିବା ହିଁ ଅଛି। ଠିକ୍ ଅଛି ତାହେଲେ ସାଙ୍ଗମାନେ, ଆଉ ଆପଣମାନେ ଦେଖି ସାରିଲେ ହାଟ କେମିତି ବର୍ତ୍ତମାନ ଲାଗୁଛି ହାଟ। ଆଉ ମୁଁ ଆଉ ଗୋଟେ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ପୁରା ଫୁଲ୍ ହାଟଟି କେମିତି ଲାଗେ ହାଟ। ନିହାତି ଭାବରେ ଆପଣମାନେ ଦେଖନ୍ତୁ ଆମ ଭିଡ଼ିଓଟିକୁ। ଆଉ ଲାଷ୍ଟରେ କହିଦେଉଛି ଆପଣମାନଙ୍କୁ, ଲାଇକ୍ ଜମା କରିବେ ନାହିଁ, ସେୟାର ବି କରିବେ ନାହିଁ, ଖାଲି ଦେଖନ୍ତୁ ଭିଡ଼ିଓଟି।